ଶୈତାନ। ଜମିବାଡ଼ି ବିବାଦରୁ ବୃଦ୍ଧା ମାଆକୁ କଟୁରୀରେ ହାଣି ମାରିଦେଲା ପୁଅ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଶ୍ରୀ ବିହାର କଲୋନୀରେ। ମୃତକ ଜଣକ ହେଉଛନ୍ତି ଶ୍ରୀ ବିହାର କଲୋନୀର କନିକା ରାଜାଙ୍କ ନାତୁଣୀ ବୋହୂ ପରେଶ କୁମାର ଭଞ୍ଜଦେବ। ଏହି ଘଟଣା ପରେ ଅଭିଯୁକ୍ତ ପୁଅ ଗୋପାଳ ସିଂ ଦେବକୁ ଗିରଫ କରିଛି ପୋଲିସ। ଖବର ପାଇ ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ମିଳିଥିବା ସୂଚନା ମୁତାବକ, ପୂର୍ବରୁ ଅନେକ ଥର ମାଆକୁ ମାରିଦେବାକୁ ଧମକ ଦେଉଥିଲା ପୁଅ। ଏନେଇ ଥାନାରେ ଅଭିଯୋଗ ମଧ୍ୟ ହୋଇଥିଲା। ତେବେ ଗୋପାଳକୁ ତାଗିଦ କରି ଛାଡ଼ି ଦେଇଥିଲା ପୋଲିସ। ଅନ୍ୟପଟେ ଏହି ହତ୍ୟା ଘଟଣାରେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଯୋଜନାବଦ୍ଧ ହତ୍ୟା ଏହା ନୁହେଁ ବୋଲି କଟକ ଡିସିପି ପ୍ରତୀକ ସିଂ କହିଛନ୍ତି। ସୂଚନା ଅନୁସାରେ ମୃତକ ଆର୍ଥିକ କାରବାର ବୁଝୁଥିଲେ, ମାତ୍ର ଅଭିଯୁକ୍ତ ପୁଅ ଏହା ପସନ୍ଦ କରୁନଥିଲେ, ଯାହାକୁ ନେଇ ଅଭିଯୁକ୍ତ ପୁଅ ମାନସିକ ଅବସାଦରେ ରହୁଥିଲେ। ଉଭୟଙ୍କ ମଧ୍ୟରେ ସର୍ବଦା ଝଗଡ଼ା ହେଉଥିଲା। ଗତକାଲି ବଚସାରୁ ହିଁ ହତ୍ୟା ହୋଇଛି ବୋଲି ସୂଚନା ମିଳିଛି। ଅନ୍ୟପକ୍ଷରେ ମାଙ୍କ ହତ୍ୟା ପରେ ପ୍ରତିକ୍ରିୟା ରଖିଛନ୍ତି ଝିଅ। ଭାଇ ଗୋପାଳ ପାରିବାରିକ ଜୀବନକୁ ନେଇ ଅସ୍ଥିର ଥିଲା। ଏହାଦ୍ୱାରା ମାଆକୁ ମାଡ଼ ମାରିଥିବା ଝିଅ କହିଛନ୍ତି। ଏଣୁ ମା ଅନେକ ସମୟରେ ଝିଅକୁ ପାଖରେ ରଖିବାକୁ ବାଧ୍ୟ କରୁଥିଲେ। କିନ୍ତୁ ଆଜି ସକାଳେ ଗୋପାଳ ମାଙ୍କୁ ଆକ୍ରମଣ କରିବା ବେଳେ ମଧ୍ୟ ଝିଅ ସେଇଠି ରହିଥିଲେ। ମାଙ୍କୁ ହତ୍ୟା ପରେ ପୋଲିସକୁ ସୂଚନା ଦେଇଥିଲେ ଝିଅ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।